ଜୟ ଜଗନ୍ନାଥ ଫ୍ରେଣ୍ଡସ୍। OSSSCରେ 2841 ପୋଷ୍ଟରେ ଅଲରେଡ଼ି ନିଯୁକ୍ତି ପଦବୀ ଆସିଯାଇଛି ଆଉ ତା'ର ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ 1 ଅକ୍ଟୋବରରୁ ଆରମ୍ଭ ହୋଇଗଲାଣି। ତ 21 ଅକ୍ଟୋବର ଲାଷ୍ଟ ଡେଟ୍ ତା'ର ଅଛି। ତ ଯଦି ଭରିନାହାନ୍ତି, ତ ଜଲ୍ଦି ଜଲ୍ଦି ଭରି ନିଅନ୍ତୁ। ତ ଏହି ପଦବୀରେ ARI, Assistant RI, Assistant Revenue Inspector, Amin, Forest Guard, Excise Constable ଆଉ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପଦବୀ ପାଇଁ ନିଯୁକ୍ତି ଅଛି। କେତୋଟି ପୋଷ୍ଟର? 2841 ପୋଷ୍ଟରେ। ତ ବହୁତ ବଡ଼ ଭାକାନ୍ସି ଅଛି। ଯେଉଁମାନେ ଆଉ ବେକାରୀ ସମସ୍ୟା କେତେ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି। ତ ଯଦି ଆପଣ ଗୋଟିଏ ଜବ୍ ପାଇବାକୁ ଚାହୁଁଛନ୍ତି, ତ କିପରି ପଢ଼ିବେ, ଟାଇମ୍ ଟେବୁଲ୍ ମୁଁ ଏଇ ଭିଡ଼ିଓ ଟୋଟାଲି ବତେଇବି। କିପରି ପଢ଼ିବେ, କିପରି ପ୍ରିପାରେସନ୍ କରିବେ, ମୁଁ ଟୋଟାଲି ଏଇ ଭିଡ଼ିଓରେ ବତେଇଦେବି, ଯାହାଦ୍ୱାରା କି ଆପଣମାନେ ଯେକୌଣସି ରୂପରେ ସକ୍ସେସ୍ ହେଇଯିବେ। ତ ଯେଉଁମାନେ OSSSCରେ ନୂଆ ଫର୍ମ ଭରିଛନ୍ତି ଏବଂ ପ୍ରଥମ ଥର ପାଇଁ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଚାଲନ୍ତୁ, ପ୍ରଥମେ କ'ଣ କ'ଣ ସେଥିରେ ପଡ଼ିବ ମୁଁ କହିଦେଉଛି। କ'ଣ କ'ଣ ପଡ଼ିବ? ଆପଣଙ୍କର ମ୍ୟାଥମେଟିକ୍ସ ପଡ଼ିବ, ତାପରେ ମ୍ୟାଥମେଟିକ୍ସ, ତାର ଜିକେ ପଡ଼ିବ, ତାପରେ ପଡ଼ିବ ଇଂଲିଶ ପଡ଼ିବ ଆଉ ଓଡ଼ିଆ ପଡ଼ିବ। ଏଇତକ ଆପଣଙ୍କର ପଡ଼ିବ। କ'ଣ କ'ଣ ପଡ଼ିବ? ମ୍ୟାଥମେଟିକ୍ସ, ଜିକେ, ଇଂଲିଶ, ଓଡ଼ିଆ ଆଉ କମ୍ପ୍ୟୁଟର ମଧ୍ୟ ଅଛି। ତ କ'ଣ କ'ଣ ଅଛି ପ୍ରୋସେସ୍ କାଲି ପ୍ରୋସେସ୍ରେ କହିଦେଲେ କ'ଣ କ'ଣ ଅଛି? ମ୍ୟାଥ୍ ଅଛି 40 ମାର୍କର, ଓଡ଼ିଆ ଅଛି 20 ମାର୍କର, ଇଂଲିଶ ଅଛି 40 ମାର୍କସର ଆଉ ଜିକେ ଅଛି 40 ମାର୍କସର। ଆଉ ତାପରେ ରହିଲା ଆମର କମ୍ପ୍ୟୁଟର। କେତେ ମାର୍କର? କମ୍ପ୍ୟୁଟର ଅଛି ଆପଣଙ୍କର 40 ମାର୍କର। ତ ୟାକୁ କିପରି ପ୍ରିପାରେସନ୍ କରିବେ? ତ କହି ରଖୁଛି, ମ୍ୟାଥ୍ ପାଇଁ ଯେକୌଣସି ଦଶମ କ୍ଲାସ୍ର ଆପଣ ଯଦି ବୁକ୍ ପୁରା ଫଣ୍ଡାମେଣ୍ଟାଲି କ୍ଲିଅର୍ ଅଛନ୍ତି, ତ ନିଶ୍ଚିତ ରୂପେ ଆପଣ କ'ଣ କରିଯିବେ, ଏ ପରୀକ୍ଷାରେ ପାସ୍ କରିଯିବେ। ତ ମ୍ୟାଥ୍ ପାଇଁ କ୍ଲିଅର୍ ଚାପ୍ଟର କହୁଛି 8, 9th ଆଉ 10thର। ସେ CBSE board ଯଦି NCERT follow କରୁଛନ୍ତି, ତାହେଲେ ଆହୁରି ଭଲ, ଆଉ ଓଡ଼ିଆ ମିଡ଼ିୟମ୍ ହେଲେ ବି ଚଳିବ। ପୁରା ଫଣ୍ଡାମେଣ୍ଟାଲି କ୍ଲିଅର୍ ହୁଅନ୍ତୁ ଆଉ ତାପରେ ଆମର କ୍ଲିଅର୍ ଆମର କୋଶ୍ଚିନ୍ ଆନ୍ସର୍ କରନ୍ତୁ। ଯେକୌଣସି ଅନଲାଇନ୍ ଷ୍ଟଡ଼ି ଚ୍ୟାନେଲ୍, ଯେପରିକି ଆମ ଓଡ଼ିଶା ବିଶେଷ ଜ୍ଞାନ ଅଛି ଏବଂ ଡିଫରେଣ୍ଟ ଚ୍ୟାନେଲ୍ ଅଛି, ଆପଣ ସେଥିରୁ କୋଶ୍ଚିନ୍ ଆନ୍ସର୍ ନେଇକି ଅନଲାଇନ୍ ନିଜେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରି ତା'ର କୋଶ୍ଚିନ୍ ଆନ୍ସର୍ କରିପାରିବେ। ତାପରେ ଜିକେ ପାଇଁ ରହିଲା, ଜିକେ ଦୁଇ ପାର୍ଟରେ ପଡ଼ିବ। ଗୋଟେ ହେଲା ଓଡ଼ିଶା ଜିକେ, ଆଉ ଗୋଟେ ହେଲା ମାନେ ଆଉ ଯେଉଁ ବାହାର ରହିଲା ଜିକେ, ସେଗୁଡ଼ାକ ପଡ଼ିବ। ତ ଓଡ଼ିଶା ଜିକେ ପାଇଁ ଗୋଟେ ବହି ଫଲୋ କରନ୍ତୁ, ନହେଲେ ଯେ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଜାଣିପାରନ୍ତୁ ଓଡ଼ିଶାର ପ୍ରଥମ କିଏ, ଓଡ଼ିଶାର ଲଙ୍ଗେଷ୍ଟ, ଲାର୍ଜେଷ୍ଟ, ଏଗୁଡ଼ାକ ଓଡ଼ିଶା ଜିକେ ପଡ଼ିବ। ଆଉ ବାକି ରହିଲା ଓଡ଼ିଶାର ବେଷ୍ଟ ପର୍ସନାଲିଟି ଆଉ ଜିକେ ପାଇଁ ଆରିହାନ୍ତ ବୁକ୍ର ଗୋଟେ ଫଲୋ କରିଦେଲେ ଆପଣ ଭଲ ଆପଣଙ୍କର ମାର୍କ ଆସିବ। ନେକ୍ସଟ ଆସିଲା, ଜିକେ ପରେ ରହିଲା ଓଡ଼ିଆ। ଓଡ଼ିଆ ଗ୍ରାମାର 20 ମାର୍କର ପଡ଼ିବ। ତ 8, 9th, 10th ଯେଉଁ ଆମର ଅଛି ଓଡ଼ିଆ ଗ୍ରାମାର ବହି, ତାକୁ ବ୍ୟବହାର କରନ୍ତୁ, ନହେଲେ ସର୍ବସାର ବ୍ୟାକରଣ, ସାରସ୍ୱତର ଆସୁଛି ସର୍ବସାର ବ୍ୟାକରଣ, ତାକୁ ବ୍ୟବହାର କରନ୍ତୁ। ତ ଓଡ଼ିଆ ପାଇଁ ଇଏ ଗଲା। ତାର କମ୍ପ୍ୟୁଟର ଜେନେରାଲି କମ୍ପ୍ୟୁଟର ସହଜ, ଇଜି କୋଶ୍ଚିନ୍ ଆସିବ। ତ ଆପଣ କମ୍ପ୍ୟୁଟର ପାଇଁ ଗୋଟେ ଦୁଇଟା ଭିଡ଼ିଓ ଅଛି, ତାକୁ ଦେଖିଦେଲେ ଚଳିବ। ନହେଲେ ଆପଣ କ'ଣ କରିବେ? ଆପଣ ଗୁଗୁଲରେ ତା'ର ଯେଉଁ କମ୍ପ୍ୟୁଟର୍ସର ଅଛି, ତାକୁ ଗୁଗୁଲରେ ସର୍ଚ୍ଚ କରି ଆପଣ ମଧ୍ୟ ପାଇଯିବେ, ସବୁ କୋଶ୍ଚିନ୍ ଆନ୍ସର୍ PDF ପାଇଯିବେ। ତ ଏଇତ ହେଲା କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର୍ 40 ମାର୍କର ପଡ଼ିବ। ତ ଏଇତ ହେଲା ଟୋଟାଲ୍ ଏମିତି ପଡ଼ିବ। କହି ରଖିଲି, ଜିକେ 40 ମାର୍କସ୍। ତ ଜିକେ ପାଇଁ ଅଧିକା ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମ୍ୟାଥ୍ 8, 9, 10thର ବହି ଆଉ ଅନଲାଇନ୍ରେ ଯେକୌଣସି ଜାଗାରେ ପ୍ରିପାରେସନ୍ ତା'ର କୋଶ୍ଚିନ୍ ଆନ୍ସର୍ ମିଳୁଛି, ସେଇଠୁ କୋଶ୍ଚିନ୍ ଆନ୍ସର୍ କରିଚାଲନ୍ତୁ। ଓଡ଼ିଆ ପାଇଁ 8, 9, 10thର ବ୍ୟାକରଣ। ଆଉ ଯଦି ଅନଲାଇନ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ରେ ମଧ୍ୟ ଜିକେ ଓଡ଼ିଆର ପ୍ରିପାରେସନ୍ ଚାଲିଛି। ତ ଓଡ଼ିଆର ମୁଁ ପାଞ୍ଚ ଛଅଟି କ୍ଲାସ୍ କରିଦେଇଛି, ପୁରା ଡିଟେଲ୍ ବୁଝେଇ ଦେଇଥିଲି 8 କ୍ଲାସ୍ରୁ। ତ ଯଦି ପଢ଼ିବାର ଅଛି, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତାପରେ କମ୍ପ୍ୟୁଟର କହିଲି, PDF download କରିବେ। ମୁଁ ମଧ୍ୟ ନହେଲେ ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି କମ୍ପ୍ୟୁଟରର ସବୁ PDF ଗୁଡ଼ାକ। ତାପରେ ନେକ୍ସଟ ରହିଲା କିପରି ପଢ଼ିବେ, କେତେ ସମୟ ପଢ଼ିବେ।
ତ ଟାଇମିଂ ଆମେ କରିବା କ'ଣ? ଫାଷ୍ଟ ହେଲା ଜିକେ, ତାପରେ ଓଡ଼ିଆ, ତାପରେ ଇଂଲିଶ। ହଁ, ଆଉ ରହିଲା, ବାକି ରହିଲା ଇଂଲିଶ। ଇଂଲିଶ ଗ୍ରାମାର କେଉଁଠୁ ପଢ଼ିବେ? ସେ ଇଂଲିଶ ଗ୍ରାମାର 8, 9, 10ଥର ଆପଣ କ୍ଲିଅର୍ ଯଦି ହେଇଯିବେ, 8, 9, 10ଥର ଇଂଲିଶ ଗ୍ରାମାର, ତାହେଲେ ମଧ୍ୟ ଆପଣଙ୍କର ହେଇଯିବ। ତାପରେ ଇଂଲିଶ, ତାପରେ ମ୍ୟାଥମେଟିକ୍ସ, ଆଉ ରହିଲା ଆପଣଙ୍କର କମ୍ପ୍ୟୁଟର। ତ ପର୍ ଡେ ଯଦି ଜିକେ ଆପଣ 1 ଆୱାର ଦେବେ, ଓଡ଼ିଆ ପାଇଁ ଆଉ ଅଧା ଘଣ୍ଟା 30 ମିନିଟ୍ସ ଦେଲେ, ଇଂଲିଶ ପାଇଁ 1 ଆୱାର, ମ୍ୟାଥମେଟିକ୍ସ ପାଇଁ 1 ଆୱାର, କମ୍ପ୍ୟୁଟର ପାଇଁ 30 ମିନିଟ୍ସ ଦେଲେ, ତ ଆପଣ କେତେ 1, 2, 3 ଆଉ ଇଏ 4, 4 ଘଣ୍ଟା ଡେଡ଼ିକେଟେଡ଼ଲି ଦେଲେ ତାହେଲେ ଆପଣ ନିଶ୍ଚିତ ରୂପେ କ୍ଲିଅର୍ କରିଯିବେ। କିନ୍ତୁ 4 ଘଣ୍ଟା ସଫିସିଏଣ୍ଟ ନୁହେଁ। ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ 4 ଘଣ୍ଟା ଦେଲେ ଡେଡ଼ିକେଟେଡ଼ଲି ହେଇଯିବ। କିନ୍ତୁ ଯଦି ଆପଣଙ୍କର ଟାଇମ୍ ଅଧିକ ଅଛି, ତ ଆପଣ ଅଧିକା ଟାଇମ୍ ମଧ୍ୟ ଦେଇପାରନ୍ତି। ତ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯଦି ପ୍ରିପାରେସନ୍ ଚଲାଉଛନ୍ତି, ତାହେଲେ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆଉ ଗୋଟେ ରହିଲା ARI, Amin, forest guard, excise constable ମଧ୍ୟରୁ କେଉଁଟା ଭଲ? ତ +2 ଯେଉଁମାନେ ପାସ୍ କରନ୍ତି ଆଉ 21 ବର୍ଷ କ୍ଲିୟର୍ କରୁଛନ୍ତି, ତାଙ୍କ ପାଇଁ ସବୁଠୁ ଭଲ ପୋଷ୍ଟ ହେଲା ARI, assistant revenue inspector. ଆପଣ ପକାଇ ନିଅନ୍ତୁ। ତାପରେ ନେକ୍ସଟ ପକାଇବେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ସେକେଣ୍ଡରେ ପକାଇଦେବେ। ଯଦି ଆପଣଙ୍କର ହାଇଟ୍ ଆଉ ଠିକ୍ଠାକ୍ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଅଛି, ତାହେଲେ ଏକ୍ସାଇଜ୍ କନେଷ୍ଟବଳ ପକାଇଦେବେ। ଆଉ ନହେଲେ ARI ପରେ ପକାଇବେ ଷ୍ଟାଟିଷ୍ଟିକାଲ୍ ଫିଲ୍ଡ ସର୍ଭେୟର, ତାପରେ ଅମିନ୍, ତାପରେ ଫରେଷ୍ଟ ଗାର୍ଡ଼, ତାପରେ ଏକ୍ସାଇଜ୍ କନେଷ୍ଟବଳ, ଯଦି ଫିଟନେସ୍, ଫିଜିକାଲ୍ ଫିଟନେସ୍ ଆପଣ ନାହାନ୍ତି। ଆଉ ଯଦି ଦଶମ ପାସ୍ କରୁଛନ୍ତି ଏବଂ 21 ବର୍ଷ ହେଉନି, ତାହେଲେ 18 ବର୍ଷ କିନ୍ତୁ ହେଇଯାଇଛି 1 ଜାନୁଆରୀ 2021କୁ, ତାହେଲେ କେବଳ ଫରେଷ୍ଟ ଗାର୍ଡ଼ ଆପଣ ପକାନ୍ତୁ। ଯଦି ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ପାସ୍ କରିବେ, ତାହେଲେ ଫରେଷ୍ଟ ଗାର୍ଡ଼ ପକାନ୍ତୁ। ଆଉ ଯଦି ପରୀକ୍ଷା ଏପରି ବି ଦେବାକୁ ଚାହୁଁଛନ୍ତି, ତାହେଲେ ଫରେଷ୍ଟ ଗାର୍ଡ଼ ପକାନ୍ତୁ। ଗୋଟେ ଏକ୍ଜାମ୍ ହେବ, ଟୋଟାଲ୍ ଗୋଟେ ଏକ୍ଜାମ୍ ହେବ, ସମସ୍ତ ପାଇଁ ସମାନ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।